ଆଜି ପୁଣି ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହେବ। ଅପରାହ୍ନ 2:30ରେ ମାମଲାର ଶୁଣାଣି ଆରମ୍ଭ ହେବ। ଗତକାଲି ଉଭୟ ଏନ୍ସିବି ଏବଂ ଆର୍ୟନଙ୍କ ଓକିଲ କୋର୍ଟରେ ପକ୍ଷ ରଖିଥିଲେ। ପରେ ଆଜି ଆଉଥରେ ଶୁଣାଣି ହେବ ବୋଲି କୋର୍ଟ କହିଥିଲେ। 20ରୁ ଅଧିକ ଦିନ ହେବ ଆର୍ୟନ ଡ୍ରଗ୍ସ ମାମଲାରେ ଜେଲ୍ ଅଛନ୍ତି। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଜାମିନ ପାଇଁ ବଡ଼ ବଡ଼ ଓକିଲଙ୍କୁ ନିୟୋଜିତ କରିଛନ୍ତି। ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ହାଇକୋର୍ଟରେ ଆର୍ୟନଙ୍କ ପାଇଁ ଗତକାଲି ପକ୍ଷ ରଖିଥିଲେ। ରେଡ୍ ବେଳେ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଏନ୍ସିବି କହିଛି, ଶାହରୁଖ ଖାନଙ୍କ ମ୍ୟାନେଜର ପ୍ରିୟା ଦଦଲାନୀ ସାକ୍ଷୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଆର୍ୟନଙ୍କ ସମ୍ପୃକ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ଟ୍ରାଫିକିଂ ସହିତ ରହିଛି, ଯାହା ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହୋଇଛି। ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଖାରଜ କରିବା ପରେ ବମ୍ବେ ହାଇକୋର୍ଟରେ ପହଞ୍ଚିଛି ଏହି ମାମଲା। ଆଜି ପୁଣି ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ହେବ। ଅପରାହ୍ନ 2:30ରେ ମାମଲାର ଶୁଣାଣି ଆରମ୍ଭ ହେବ। ଗତକାଲି ଉଭୟ ଏନ୍ସିବି ଏବଂ ଆର୍ୟନଙ୍କ ଓକିଲ କୋର୍ଟରେ ପକ୍ଷ ରଖିଥିଲେ। ପରେ ଆଜି ଆଉଥରେ ଶୁଣାଣି ହେବ ବୋଲି କୋର୍ଟ କହିଥିଲେ। 20ରୁ ଅଧିକ ଦିନ ହେବ ଆର୍ୟନ ଡ୍ରଗ୍ସ ମାମଲାରେ ଜେଲ୍ ଅଛନ୍ତି। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଜାମିନ ପାଇଁ ବଡ଼ ବଡ଼ ଓକିଲଙ୍କୁ ନିୟୋଜିତ କରିଛନ୍ତି। ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ହାଇକୋର୍ଟରେ ଆର୍ୟନଙ୍କ ପାଇଁ ଗତକାଲି ପକ୍ଷ ରଖିଥିଲେ। ରେଡ୍ ବେଳେ ଆର୍ୟନଙ୍କ ପାଖରୁ ଡ୍ରଗ୍ସ ମିଳିନାହିଁ, ତେଣୁ ତାଙ୍କୁ ଜାମିନ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ଏନ୍ସିବି କହିଛି, ଶାହରୁଖ ଖାନଙ୍କ ମ୍ୟାନେଜର ପ୍ରିୟା ଦଦଲାନୀ ସାକ୍ଷୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ଆର୍ୟନଙ୍କ ସମ୍ପୃକ୍ତି ଅନ୍ତର୍ଜାତୀୟ ଡ୍ରଗ୍ସ ଟ୍ରାଫିକିଂ ସହିତ ରହିଛି, ଯାହା ତାଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସ୍ପଷ୍ଟ ହୋଇଛି। ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଖାରଜ କରିବା ପରେ ବମ୍ବେ ହାଇକୋର୍ଟରେ ପହଞ୍ଚିଛି ଏହି ମାମଲା।